ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome my YouTube channel, ଯାହାର ନାଁ ହେଲା ହାପି ବୟ ବିଭୂତି। ତ ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ବ୍ଲଗ୍ ବନାଇବାର କାରଣ ହେଲା ଏହା କି ବାର୍ଥଡେ ସେଲିବ୍ରେସନ୍ ଅଛି ଜଣେ ମୋ ଝିଆରୀଙ୍କର। ଚାଲନ୍ତୁ ଯିବା, ମାମୁଁ ପୁଅ ଭାଇ ତାଙ୍କ ଝିଅର, ମାନେ ମୋ ଝିଆରୀ, ଆପଣମାନେ ବୁଝିପାରୁଥିବେ। ତ ଚାଲନ୍ତୁ ଯିବା, ବାର୍ଥଡେ ସେଲିବ୍ରେସନ୍ କରିବା, ଏନ୍ଜୟ କରିବା, ହୋ ହାଲା କରିବା, ଘୋ ଘା କରିବା, ପୁରା କେରକେରା କରିବା। Let's go. Finally ବେଳ ଥାଉ ଥାଉ ବାହାରି ଆସିଲୁ। ବାହାରି ଆସିବା ସମୟରେ ସ୍କୁଟିରେ ଯାଉଛୁ ଦୁଇ ଭାଇ, ସାନ ସହିତ ଆମେ ଯାଉଛୁ ଏବଂ ଭାଇର ଘର ପହଞ୍ଚିବା ପାଇଁ ଅଧଘଣ୍ଟେ, ଆଉ ଅଧଘଣ୍ଟେ ଲାଗିଯିବ। ଅଧଘଣ୍ଟେ ଭିତରେ ପହଞ୍ଚିବା ଭିତରେ ଦେଖିବା କ'ଣ ଅଛି ପରିସ୍ଥିତି। ଆମେ ଅଧା ରାସ୍ତା ହେଇଥାଉ ମନରେ ଆସୁଥିଲା କି ଆରେ ବହୁତ ଟାଇମ୍ ଲେଟ୍ ହେଇଗଲାଣି, କାହିଁକି ନା ସନ୍ଧ୍ୟା ବହୁତ ରାତି ହେଇଗଲାଣି, ମାନେ 7ଟା 8ଟା ବାଜିଗଲାଣି। କେକ୍ କଟା ସରିଯିବନି କି, ବାର୍ଥଡେ ସେଲିବ୍ରେସନ୍ ସରିଯିବନି କି, ଲାଷ୍ଟରେ ଗଲେ ଆଜ୍ଞା ଲାଜ ଲାଗିବ। ତ ସେଥିପାଇଁ ତଥାପି ମନ ଭିତରେ ଦ୍ୱନ୍ଦ୍ୱ ଥାଏ ଏବଂ କହିଲୁ କି ଯାଉ ଦେଖାଯାଉ ଗଲା ପରେ କ'ଣ ହେଉଛି। ଆକ୍ଚୁଆଲି ଆସିବା ପାଇଁ ଘରେ ଟିକେ କାମ ଥିଲା, ତ ସେଥିପାଇଁ ଲେଟ୍ ହେଇଗଲା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି।
ବଟା ପଳେଇଲା, ବଡଟା ପଳେଇଲା, ସେ ପଳେଇଲା ବା।
ତ ଯିବା ଭିତରେ ଯାହା ହଉ କେକ୍ କଟା ହେଇନଥିଲା, ଯାଇକି ପହଞ୍ଚିଗଲୁ ଏବଂ ତାପରେ ପରେ କେକ୍ କଟା ବହୁତ ଭଲସେ ଏନ୍ଜୟ କଲୁ, ବହୁତ ଭଲସେ ସରିଗଲା। ଏବଂ ତାପରେ କେକ୍ କଟା ପରେ ଟିକେ ନାମ ସଂକୀର୍ତ୍ତନ ଦେଖିବା, ଚାଲନ୍ତୁ।
ରାତିରେ ଶୋଇଲି ସକାଳେ ଦେଖିଲି, ରାତିରେ ଶୋଇଲି ସକାଳେ ଦେଖିଲି, ରାତିରେ ଶୋଇଲି ସକାଳେ ଦେଖିଲି, ରାତିରେ ଶୋଇଲି ସକାଳେ ଦେଖିଲି। ଗାଈ ପଳାଇଲା ପଗା ଛିଡ଼ାଇ, କିଏ ଦେଖିଛ କି ଭାଇ, ହଜିଗଲା ମୋର ବଉଳା ଗାଈ। କିଏ ଦେଖିଛ କି ଭାଇ, ହଜିଗଲା ମୋର ବଉଳା ଗାଈ।
ନାମ କରୁଛି, ନାମ କରୁଛି। ଚାଲିଲେ କାନ୍ଦିବ, କାନ୍ଦିଲା କି ନାଇଁ? ଆଉ କଣ ଭାଉଜ ୟାକୁ ଟିକେ ଇଆଡ଼େ ଅନେଇଲ। ଏଇ।
ବହୁତ ସମୟ ତା ଭିତରେ ଅତିବାହିତ ହେଇଗଲାଣି। କେକ୍ କଟା ସରିଗଲା, ବାର୍ଥଡେ ସେଲିବ୍ରେସନ୍ ବହୁତ ଭଲସେ ହେଲା।
ନାମ ସଂକୀର୍ତ୍ତନ ମଧ୍ୟ ସରିବା ଉପରେ ଏବଂ ନାମ ସଂକୀର୍ତ୍ତନ ମଧ୍ୟ ସରିଗଲା, ତ ପ୍ରସାଦ ସେବନ କରିବେ। ପ୍ରସାଦ ସେବନରେ ସମସ୍ତେ ମିଶିକି ପ୍ରସାଦ ସେବନ କରିବା ପାଇଁ ଭାଇ କହିଲେ ଚାଲ ଖାଇଦେବା, ଆଉ ଲେଟ୍ କରିବାନି, ଲେଟ୍ କଲେ ପୁଣି ଅନ୍ୟମାନଙ୍କୁ ଅତିଥି ଚର୍ଚ୍ଚା କରିବାର ଅଛି। ତ ସେଥିପାଇଁ ଆମେ ବସିକି ପ୍ରଥମେ ଖାଇ ନେଉଛୁ।
ହୁଳହୁଳି ଗୋ ଦେଇ ହୁଳହୁଳି।
ସତ୍ୟା, ଖାଇଯା ଖାଇଯା।
ଦେଇ ହୁଳହୁଳି ଗୋ ଦେଇ ହୁଳହୁଳି। ଏତେ ଧରିଛି ପୂଜା ଫୁଲ ଚନ୍ଦନ କସ୍ତୁରୀ ଗୋ ଚନ୍ଦନ କସ୍ତୁରୀ।
ଅଖି ଭାଇ, ଖାଇଯାଅ ଖାଇଯାଅ।
ପୂଜା ଫୁଲ ଚନ୍ଦନ କସ୍ତୁରୀ ଗୋ ଚନ୍ଦନ କସ୍ତୁରୀ।
ହଁ।
ସେଠାରୁ ଝରପତି ପୁଷ୍ପ ବୃଷ୍ଟି କଲା ଗୋ।
ତ ଆଜିର ବ୍ଲଗ୍ସ ଏଇଠି ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସପୋର୍ଟ ନିହାତି ଦରକାର, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।